ଭାଉଜ, ଗୋଟେ କଥା କହିବି?
ହୁଁ। ହଁ, କୁହ।
ତମ ପାଇଁ ବି କହିବି?
ହଁ।
ତମ ପାଇଁ ବି କହିବି?
ହଁ, ନିଶ୍ଚିତ। ହୁଁ।
ଆଉ ତମ ପାଇଁ ବି କହିବି।
ହଁ, କୁହ।
କଥା କ'ଣ କି, ସବୁ ଭାଉଜ ଏଇଠି ବଗିଚାର ଫୁଲ, ତମେ ତ ଗୋଲାପ ବନ। ଆୟ ହାୟ ଆୟ ହାୟ ଆୟ ହାୟ।
ଆହା,
ହଁ, ଆରେ ସବୁ ଭାଉଜ ଏଇଠି ବଗିଚାର ଫୁଲ, ତମେ ତ ଗୋଲାପ ବନ, ତମ ଗୋରା ଦେହେ ପ୍ରଜାପତି ବସେ, ଫୁଲ କରେ ଅଭିମାନ।
ମସ୍କାଟା ବହୁତ ଭଲ।
ହାୟ ହାୟ କର।
ହାय ହାୟ।
ହାଏ ହାଏ।
ହାୟ ହାୟ। ହଁ, ସବୁ ଭାଉଜ ଏଇଠି ବଗିଚାର ଫୁଲ, ତମେ ତ ଗୋଲାପ ବନ, ତମ ଗୋରା ଦେହେ ପ୍ରଜାପତି ବସେ, ଫୁଲ କରେ ଅଭିମାନ। କୋଉ ଲଗନରେ ଜନ୍ମ ନେଇଛ, ଚୋରେଇଲ ଏ ଦିଅର ମନ।
ବା ବା।
ହଁ, ବଢିଆ ହେଲାନି?
ଆମେ କାଇଁ ମନ ଚୋରେଇବୁ?
ତାହେଲେ ଭାଇ ତ ତମ ମନ ଚୋରେଇ ନେଇଯାଇଛି, କିନ୍ତୁ ବର୍ତ୍ତମାନ ଖଟିରେ ତମେ ମୋ ମନ ଚୋରେଇବାକୁ ଆସିଛ ନା।
ମନ ଚୋରେଇବା ଲୋକ ଅଲଗା। ହଁ,
ଆଉ ଖଟି ଶୁଣ, ଖଟି କାହିଁକି କରାଯାଏ? ଖଟି ଏଥିପାଇଁ କରାଯାଏ ଯେ ସ୍ୱାମୀଙ୍କ ସହିତ ଏତେ ବର୍ଷ ରହି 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 ଗୋଟେ ମୁଣ୍ଡ ଟେନସନ୍ ଜାମ୍ ହେଇଯାଇଛି। ମୁଁ ଭାବିଲି ଗୋଟେ ଖଟି କରିବା, ଏ ଖଟିରେ ତାଙ୍କ ବିଷୟରେ ଟିକେ ଆଲୋଚନା ହେବ, ଚର୍ଚ୍ଚା ହେବ, ଆଉ ଚର୍ଚ୍ଚା ପରେ ମିର୍ଚା ବି ଲାଗିବ, ଆଉ ମିର୍ଚାରେ ଖର୍ଚ୍ଚା ବି ହେବ, ଆଉ ସେ ଖର୍ଚ୍ଚଟା ତମେ କରିବ, ବାକି ମୁଁ ଖାଲି ଏନ୍ଜୟ କରିବି।
ନାଇଁ ନାଇଁ, ସେଇଟା କେମିତି?
ହଁ, ଓକେ, ସେଟା କିଏ କରିବ ଆଗକୁ ଜଣାପଡ଼ିବ।
ଖର୍ଚ୍ଚଟା ଦିଅର କରିବେ ନା ଆଉ।
ବର୍ତ୍ତମାନ ଭାଉଜଙ୍କର ପରିଚୟ ଜାଣିବା। ଭାଉଜ ଓଳିକି
ଓଳିକି।
ନାଁଟା କହିବ କି ଶଳିକି?
ଆଲପନା ସାମଲ।
ଆଲପନା। ଭାଉଜ ଦଣ୍ଡବତ, ନାଁଟା କହିବ କି?
ଦଣ୍ଡବତ। ଶୁଭଲକ୍ଷ୍ମୀ ସ୍ୱାଇଁ।
ବାহ, ଆଲପନା ଶୁଭଲକ୍ଷ୍ମୀ। ଆଲପନା ବୋଧେ ଅଇନାକୁ କୁହାଯାଏ ନା?
ନା ନା,
ଆଉ
ଆମର ପେଣ୍ଟିଂ ମାନେ ତଳେ ଯେଉଁ ଠାକୁରଙ୍କ ପାଖରେ ଯେଉଁ ଚିତା ପଡ଼େ, ସେଇଟା ଇଂଲିଶ ନେମ୍ ହେଉଛି ଆଲପନା।
ଆଚ୍ଛା, ଇଂଲିଶ।
ଝୋଟି, ଝୋଟି।
ହଁ, ଝୋଟି।
ହୁଁ, ଝୋଟି।
ଆଉ ଶୁଭଲକ୍ଷ୍ମୀ ତ ଆଉ ଏକା କଥା ନୁହେଁ କି? ଗୁରୁବାର ଦିନ ଲକ୍ଷ୍ମୀଙ୍କ ବାର, ସେଠି ଝୋଟି ପଡ଼େ।
ସେ ଝୋଟି ମୁଁ ଲକ୍ଷ୍ମୀ, ସେ ଝୋଟି।
ବାସ୍ ବାସ୍, ଚମତ୍କାର। ତମ ଦି ଜଣଙ୍କର କଥା ଶୁଣିଲା ବେଳକୁ ମୁଁ କାହିଁକି ହୋଇଯାଉଛି ଏମିତି ନଟି? ୱାଇ? Because ଆମର ଶୋ ଚାଲିଛି ଏଇଠି ଭାଉଜ ଦିଅର ଖଟି।
ହୁଁ
ତେବେ ଭାଉଜ, ଆଗ ଥର ଆଇଥିଲ, ଖଟି କରିକି ଯାଇଥିଲ, ଭଲ ଲାଗିଲା ବୋଲି ଆଇଛ ନା କ'ଣ?
ହୁଁ ହୁଁ ନା, ଟିକେଟଟା ପାଇଥିଲୁ ନା ଆଉ।
ଆଉ ସେଇଟା ଟିକେଟ ସିନା ପାଇଥିଲ, ଏଠୁ ଟିକେଟଟା ମୁଁ ଦେଇଥିଲି ନା ଆଉ ଖଟିକି ଆସିବା ପାଇଁ।
ଓହୋ।
ଭାଉଜ, ମୋ ଖଟି କେମିତି ଲାଗୁଛି?
ବହୁତ ବଢିଆ।
ବହୁତ ବଢିଆ ନା? ଭାଇଙ୍କୁ ଯାଇ କ'ଣ କହିଲ?
ସେଠି ଦିଅର ଭାଉଜ ଖଟି ହେଲା, ମୋର ଗୋଟେ ନୂଆ ଦିଅର।
ହଁ, ବାସ୍ ବାସ୍। ଏବେ କୁହ, ଭାଇ ଯେତିକି ବର୍ଷ ହେଲାଣି ତମକୁ ଭଲ ପାଇ ଆସିଲେଣି, ଏ ଭଲ ପାଇବା ଭିତରେ ଅଭିମାନଟା କୋଉ ପ୍ରତି ରଖିଛନ୍ତି ଯୋଉଟା ଫୁଲଫିଲ୍ ହେଇପାରୁନି?
ସେମିତି କିଛି ନଥିବ, ତାଙ୍କୁ ପଚାରିଲେ କହିବେ ନା।
ଆଚ୍ଛା, ତମର କ'ଣ ଅଭିମାନ ଅଛି ଭାଇଙ୍କର? କିଛି ନାହିଁ, ଫୁଲ୍ ଓକେ। ତମର ଭାଉଜ
ତାଙ୍କର ଗୋଟେ ପ୍ରୋବ୍ଲେମ୍, ଯେତେବେଳେ ମୁଁ ପେଣ୍ଟିଂ କରିବାକୁ ବସେ ତ ମୋ ରାତି ପାଇଯାଏ, ରୋଷେଇ ହେଇଥାଉ କି ନ ହେଇଥାଉ, ମୁଁ ପେଣ୍ଟିଂ ମୋର ସରିଲେ ଯାଇକି ରୋଷେଇ ହେବ।
କେବେ ଭାଇଙ୍କର ପେଣ୍ଟିଂ କରିଛନ୍ତି?
ହଁ, କରିଛି।
ତମେ ଭାଉଜ କେବେ ଝୋଟି ଫୋଟି ପକେଇଛ ଭାଇ?
ନା ନା, ମୁଁ ଖାଲି ଝୋଟି ପକାଏ ଘରେ।
ପକେଇଛ ନା? ଆଚ୍ଛା, ମାନେ ଚିତ୍ର ବିଚିତ୍ର କରିବା ପାଇଁ ଦି ଜଣ ପୁରା ଆଗେ ଅଛ। ଓକେ, ଭାଉଜଙ୍କ ସହିତ ମସ୍ତି ହବ, ଆଗକୁ ଖଟି ବି ଟିକେ ଜମିବ, କିନ୍ତୁ ଖଟିଟାକୁ ଜମେଇବାକୁ ହେଲେ କିଛି ନା କିଛି ତ ଗୋଟେ କରିବାକୁ ପଡ଼ିବ ନା କ'ଣ ଭାଉଜ?
ହୁଁ, ନିଶ୍ଚୟ।
ଆଁ, ତମେ ଏମିତି ଏମିତି କରୁଛ, ମତେ ପୁରା ଯେମିତି ଲାଗୁଛ ସତରେ, ମାନେ ତମେ ଏବେ ଏବେ ନୂଆ ନୂଆ ବାହା ହେଇକି ଆଇଛ।
କାଇଁ, ଆମେ ତ ସବୁବେଳେ ନୂଆ, ପୁରୁଣା କୋଉଠି ହେଲୁ କି?
କିଏ କହିଲା ପୁରୁଣା ତମକୁ?
ଆଉ ତ ତମେ କହୁଛ ଏବେ ନୂଆ ବାହା ହେଇକି ଆସିଛୁ।
ମାନେ ଏବେ ତମର ଗେଟଅପ୍ ଲାଗୁଛି ତମେ ଏବେ ନୂଆ ହେଇକି ଆଇଛ।
ହଁ, ନିଶ୍ଚିତ ଲାଗିବା କଥା।
ଯାହା ହଉ, ନୂଆ ବୋଉ।
ହୁଁ
ମାନେ ସତରେ ମୁଁ ଶୁଣିଥିଲି ଭାଉଜ ଗୋଟେ କଥା, କ'ଣ କହିଲ, ଝିଅମାନଙ୍କୁ କେବେ କିଛି କହିବନି।
ହୁଁ, ଠିକ କଥା ତ।
ହଁ, କିନ୍ତୁ ଏଠି ଓଲଟା, ଭାଉଜମାନଙ୍କୁ କେବେ କିଛି କହିବନି।
ହଁ,
ଭାଉଜମାନଙ୍କୁ ଯଦି କେବେ କିଛି କହିଦେଲ, ଖେଳ ସରିଗଲା, ନିଆଁ।
ନିଆଁ।
ଆଉ ଯାହା ହଉ, କିନ୍ତୁ ଏଇ ଭାଉଜ ମୋର ବହୁତ ଭଲ।
ମୁଁ ଭଲ ନୁହଁ?
ହଁ, ତମେ ତାଙ୍କଠୁ ଆହୁରି ବହୁତ ଭଲ,
ଆଉ ସେଠି ଓ thank you.
ମୁଁ ଭଲ ନୁହଁ?
ତମେ ତାର ଦି ଡବଲ ଭଲ।
ତାହେଲେ ମୁଁ କ'ଣ ହେଲି?
କିନ୍ତୁ ଜଣା ପଡ଼ିବ କିଏ ଭଲ କିଏ ଖରାପ। ଦେଖିବା କେମିତି, ନ ଦେଖିକି ଖାଲି ଛୁଇଁକି କହିବ ଜିନିଷଟା କ'ଣ। ବାନ୍ଧିବି ତମ ଆଖିରେ ଅନ୍ଧ ପୁଟୁଳି, ତାପରେ ତମେ ଖୋଲିବ ଗୋଟେ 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 ପେଡ଼ି। ଆଉ ଫାଇନାଲି ମୋ ପାଖରେ ଆସି ପହଞ୍ଚିଯାଇଛି କ'ଣ?
ଚୁନି।
ଅନ୍ଧ ପୁଟୁଳି ନୁହଁ, ଚୁନି। ଭାଉଜ ତମେ ଆଉ ଏବେ ଏଇଟାକୁ ମୁଁ ବାନ୍ଧିଦେବି ତମ ଆଖିରେ। ତମେ ବହୁତ ସେତେବେଳୁ କହୁଛ, ଆଗେ ତମଠୁ ଷ୍ଟାର୍ଟ କରିବି। ତମ ହଜବେଣ୍ଡଙ୍କ ବୋର୍ଡ ପରୀକ୍ଷା ରାଣ, ଆଖି ବନ୍ଦ କର। ଓକେ, ସୋ ତମେ କାହିଁକି ଏତେ କନକନ ହଉଛ? ତମର ବି ପାଳି ହଉଛି। ଆଣିଲୋ ଏ ହରିଆ, ଆଣ ଆଣେ ମୋ ଜିନିଷ ଆଣେ। ଏଇଥିରେ ମୋ ଭାଉଜ ତାଙ୍କୁ ଧରେଇବେ, ଏମିତି ଧରେଇବେ ହେଲା, ଏମିତି ତ ଧରେଇବେ, ଆଉ ଏମିତି ଧରେଇବେ, ତମକୁ କହିବ ଏଇଟା ଛୁଇଁକି କ'ଣ ହେଲା। ଭାଉଜ ରେଡି? Okay ready. ତମେ ଆଗେ ଦେଖିଦିଅ ହଁ କ'ଣ କ'ଣ ଅଛି। ଗୋଲିଆ ଗୋଲିଆ ଅଛି, ନମ୍ବା ନମ୍ବା ଅଛି, ତେଢ଼ା ତେଢ଼ା ଅଛି, ବଙ୍କା ବଙ୍କା ବି ଅଛି। ଖାଲି ବାଗେଇକି ଧରିକି କହିପାରିଲେ ହେଲା। ହଉ ଭାଉଜ ଧରା। ସେଇଟା କାହିଁକି ଆଗେ ଧରଉଛ?
ଆଉ କୋଉଟା ଧରେଇବି?
ଯୋଉଟା ଧରିବା କଥା ଧରେଇବ ନା।
ଏଇଟା କ'ଣ ମୁଁ ତ ନିଜେ ଜାଣିପାରୁନି।
ତମେ ଆଗେ ଧରା, ତାପରେ ଜାଣିବ ସେଟା କ'ଣ। ଏଇଟା କ'ଣ?
ଏଇଟା ବାଡ଼ି।
ବାଡ଼ି ନା ଆଉ କ'ଣ? ଭଲସେ କୁହ କ'ଣ?
ଏଇଟା ବାଡ଼ି, ଯୋଉ ଖେଳନ୍ତି ଦାଣ୍ଡିଆ ଯୋଉ କହନ୍ତି, ସେଇ ଟାଇପ୍ର ଲାଗୁଛି।
ବାଡ଼ି ସେଇ ଟାଇପ୍ର ଲାଗୁଛି।
ହଁ, ସେଇଟା ବୋଧେ।
ହଁ ସେଇଟା ବାସ୍ ବଢ଼ିଆ।
ସଜନା ଛୁଇଁ।
ବାহ ଚମତ୍କାର। ଡାଲମା କେବେ ରାନ୍ଧିଛ ନା?
ହୁଁ, ଏକ୍ସପିରିଏନ୍ସ ଅଛି।
ତମେ ଯେମିତି ଧରଉଛ ବୁଝିଲ ଭାଉଜ, ସବୁ ଯାକ ସେ ଜାଣିପାରିବେ। ସେମିତି କ'ଣ ଧରଉଛ? ଏ ତମେ ଏମିତି ଠିଆ ହଉନ, ଏମିତି ବୁଲିକି ଠିଆ ହୁଅ। ଏମିତି ତମେ ଧର ଧର ତମେ ଏଟାକୁ। ଭାଉଜ ଆଇଲ, ଦିଅ ତମ ହାତ ଦିଅ। ଏ କ'ଣ?
ବନ୍ଧାକୋବି ଟାଇପ୍ର ଲାଗୁଛି।
ହଁ ଭଲ କି ଦେଖ, ସେଟା ବନ୍ଧାକୋବି ନୁହଁ।
ରୁହ ରୁହ ରୁହ। ହଁ, ବନ୍ଧାକୋବି।
ବନ୍ଧାକୋବି ସତରେ?
ହୁଁ ହୁଁ।
ଆଚ୍ଛା ହଉ ବନ୍ଧାକୋବି। ଏଇଟା ଦେଖିବା କ'ଣ କହୁଛ। ଧର, ତମେ ତ ଯେମିତି ଧରୁଛ।
ମାନେ କ'ଣ ତମେ ଟଚ୍ କରେଇକି ନେଇ ଆସିବ ନା କ'ଣ?
ଚାଲ। ହଁ ଟଚ୍ କର।
ସିଏ ଫେର କ'ଣ ବାଇଗଣ?
ଆଉ କ'ଣ ସାଙ୍ଗେ ସାଙ୍ଗେ ଭାଇ ଆସ୍ ଭାଉଜ ବଢ଼ିଆ ଡାଲମା ଜାଣନ୍ତି ତାହେଲେ। ହଁ ଏଇଟା ଖାଲି ତମେ ଟଚ୍ କରିବ ଖାଲି।
ବଲ୍ ବଲ୍।
ଏ ଭାଉଜ ଚିଟିଂ କରୁଛ। ଫାଇନାଲି ସରିଯାଇଛି ବଲ୍ରେ। ଭାଉଜ ସବୁ ଯାକ ପରଫେକ୍ଟ ଆନ୍ସର ଦେଇଛନ୍ତି। ଭାଉଜ ତମେ ପୁରା ଚିଟିଂ କଲ ହେଲା, ମୁଁ ତମ ଉପରେ ରାଗିଛି, କଥା ହେବିନି। ତମେ ଜାଣି ଶୁଣିକି ତାଙ୍କୁ ହେଲ୍ପ କଲ। ଆଉ ହଉ ଛାଡ଼ ଭାଉଜ, ତମେ ତ ଏଇ ଜିନିଷଟାକୁ ଛୁଇଁକି କହିଦେଲ ଏ ଜିନିଷଟା ହେଉଛି ବଲ୍ ହେଲା, ସରିଗଲା ବର୍ତ୍ତମାନ ଭାଉଜଙ୍କର ରୋଲ୍। ଆଉ ଭାଉଜ ତମେ ଯେହେତୁ ତାଙ୍କୁ ସବୁ ଜିନିଷ ଠିକ୍ ଠାକ୍ କରେଇଛ, ତମେ ପାଉଛ ଭାଉଜ ବୋନସ୍।
ମୁଁ ୟାକୁ ନେବି ଘରକୁ ନା କ'ଣ?
ତମେ କିଏ?
ମୁଁ ପାଉଛି,
ତମେ ପାଉଛ କିଏ?
ମୁଁ ପାଉଛି, ଆଉ କିଏ ପାଇବ?
ତମେ କାହିଁ ପାଇବ? ତମେ ହିଁ ପାଉଛ।
Thank you.
ଆରେ ତମେ କୋଉଠୁ ପାଉଛ? ତମେ ହିଁ ପାଉଛ।
ଏତେ କ୍ରିଟିକାଲ କାହିଁ କରୁଛ କଥାକୁ?
ହଉ ଏବେ ଖୋଲିଦେଲା ପରେ ତମେ ଜାଣିପାରିବ କିଏ ପାଉଛି। ନାଲି ଶାଢ଼ୀ ପିନ୍ଧି ଯେବେ ଯାଉ ମତେ କଣେଇ କଣେଇ ଚାହୁଁ। ସତରେ ଦେଖାଯାଉନଥିଲା ତ ଭାଉଜ?
ଆଉ ଦେଖାଯାଇଥାଏ ତ ମୁଁ ତାହେଲେ ତ ପୁରା ଆହୁରି କହିଦେଇଥାନ୍ତି।
ଏଇଟା ପିନ୍ଧି ସାରିଲା ପରେ ତମ ଆଖିଟା ବେଶୀ ନାଲିଆ ପଡ଼ିଗଲା। ଓକେ, ତମେ ହିଁ ପାଉଛ ବୋନସ୍। କିଏ ପାଉଛି?
ତମେ ହିଁ ପାଉଛ ବୋନସ୍।
ବାସ୍। ଆଉ ପ୍ରଥମ ପ୍ରେମର ପ୍ରଥମ ଛୁଆଁରେ ତମେ ମୋର ଛୁଇଁ, ମୁଁ ତମ ବାଇଗଣ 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 ହଁ ବାଇଗଣ।
ଦେଖାରୁ ଛାତିରେ ଜମାଟ ବରଫରେ ନିଆଁ ଲାଗିଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା। ଝିଲିମିଲି ଝିଲିମିଲି ଓଢ଼ଣୀ, ଝିଲିମିଲି ଝିଲିମିଲି ଓଢ଼ଣୀ, ତତେ ଆଉ ମତେ ଗୋଟିଏ ଡୋରିରେ ବାନ୍ଧି ଦେଲା ଏଇ ଓଢ଼ଣୀ।
ଝିଲିମିଲି ଝିଲିମିଲି ଓଢ଼ଣୀ, ଝିଲିମିଲି ଝିଲିମିଲି ଓଢ଼ଣୀ, ପ୍ରଥମ ପ୍ରେମର ଅଭୁଲା କାହାଣୀ ଲେଖିଦେଲା ଏଇ ଓଢ଼ଣୀ।
ପ୍ରଥମ ଦେଖାରୁ ଦେହରେ ମନରେ, ହଁ, ପ୍ରଥମ ଦେଖାରୁ ଦେହରେ ମନରେ କୃଷ୍ଣ